ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟିଭି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର 10ଟି ମୁଖ୍ୟ ଖବର ବିଷୟରେ। ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା, ସେଥିପାଇଁ ରଥ ପ୍ରସ୍ତୁତି, ପଥ ମଧ୍ୟ ପ୍ରସ୍ତୁତି। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଣ୍ଡାୟମାନ ହୋଇ ସୁସଜ୍ଜିତ ତିନି ରଥ। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସହ ଦଉଡ଼ି ଟାଣି ଜୀବନକୁ କୃତାର୍ଥ କରିବାକୁ ଭକ୍ତପ୍ରାଣ ଉଚ୍ଛନ୍ନ। ବିରଳ ସଂଯୋଗ କ୍ରମେ 53 ବର୍ଷ ପରେ ଏଥର 2 ଦିନ ଧରି ଚାଲିବ ରଥଟଣା। ସେଥିପାଇଁ ସକଳ ନୀତିକାନ୍ତି ସହ ଶୃଙ୍ଖଳା ସହ କେମିତି ରଥଯାତ୍ରା ସମ୍ପନ୍ନ ହେବ, ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବିମାନବନ୍ଦରରେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ମେୟର ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। 4 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ରବିବାର ଦିନ ପୁରୀ ଯିବେ, ମହାପ୍ରଭୁଙ୍କ ରଥଯାତ୍ରା ଦେଖିବେ। ସେଥିପାଇଁ ବାୟୁସେନାର ତିନୋଟି ହେଲିକପ୍ଟର ବ୍ୟବସ୍ଥା ହୋଇଛି। 8ରୁ ଖଣ୍ଡଗିରି, ଉଦୟଗିରି ପରିଦର୍ଶନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କାଳିଆ ଯୋଜନାରେ ସାମିଲ ହେବ, କିନ୍ତୁ ପିଏମ୍ କିଷାନରୁ ବାଦ୍ ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଡ଼ାଯିବ। କୃଷି ବିଭାଗ ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଳିଆ ଯୋଜନାରେ 46 ଲକ୍ଷ ଚାଷୀ ସାମିଲ ଥିବା ବେଳେ ପିଏମ୍ କିଷାନରେ ମାତ୍ର 31 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 8ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2024 ୱେବସାଇଟ୍ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। BArch, B Tech, B Com, MBA, MC, MSc, computer science, M Tech, MArch ଓ ଏମ୍ ପ୍ଲାନ୍ ପ୍ରୋଗ୍ରାମ ପାଇଁ ଏହି କାଉନସେଲିଂ କରାଯିବ। ଏନେଇ ଓଜେଇଇ ଓଡ଼ିଶା ଅଧ୍ୟକ୍ଷଙ୍କ ତରଫରୁ ଏକ ନୋଟିସ୍ ଜାରି କରି ସୂଚନା ଦିଆଯାଇଛି। ଜେଇଇ ମେନ୍ 2024ରେ ଭ୍ୟାଲିଡ୍ ର୍ୟାଙ୍କ ରଖିଥିବା ପ୍ରାର୍ଥୀମାନେ ଓଜେଇଇ ୱେବସାଇଟକୁ ପରିଦର୍ଶନ କରି ଏ ବାବଦରେ ଅଧିକ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଜିମ୍ବାୱେ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ପ୍ରଥମ ଟି-20 ମ୍ୟାଚ୍ରେ 13 ରନରେ ପରାଜିତ ହୋଇଛି। ଦୁଇ ଦଳ ହରାରେ ହାରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯାଉଥିବା ପ୍ରଥମ ଟି-20ରେ ମୁହାଁମୁହିଁ ହୋଇଥିଲେ। 20 ଓଭର ଜିମ୍ବାୱେ ଦଳ 9 ୱିକେଟ୍ ହରାଇ 115 ରନ୍ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ବିଜୟ ପାଇଁ 116 ରନ୍ ରହିଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଟିମ୍ ଇଣ୍ଡିଆ 19.5 ଓଭରରେ 10 ୱିକେଟ୍ ହରାଇ 102 ରନ୍ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାର କ୍ଷମତା ଆସିବା ପରେ ରାଜ୍ୟର ସମସ୍ତ ସରକାରୀ କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟରେ ସବୁ ସରକାରୀ କୋଠାରେ ସୌର ବିଦ୍ୟୁତ୍ ଉପଲବ୍ଧ ହେବ। ମିଶନ ମୋଡରେ ଏହି ସରକାରୀ ବିଭାଗ ଓ ସଂସ୍ଥାର କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ନିମନ୍ତେ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ପାଇଁ ରାଜ୍ୟ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଗୁଜରାଟର ସୁରଟରେ ଏକ 6 ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ 15 ଜଣ ଆହତ ହୋଇଥିବା ବେଳେ ଏକାଧିକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ସୂଚନା ଅନୁସାରେ, ସୁରଟର ସଚିନ ଜିଆଇଡିସି ଅଞ୍ଚଳରେ ପ୍ରବଳ ବର୍ଷାରେ ଏକ 6 ମହଲା କୋଠା ଭୁଶୁଡ଼ି ପଡ଼ିଛି। 15 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ସାତ ରାଜ୍ୟର 13 ବିଧାନସଭା ସିଟ୍ରେ ଉପନିର୍ବାଚନ 10 ଜୁଲାଇରେ ପୁଣି ଦେଖାଯିବ। ଏନଡିଏ ଏବଂ ଇଣ୍ଡିଆ ବ୍ଲକର ଟକ୍କର। ଲୋକସଭା ନିର୍ବାଚନ ପରେ ଦେଶସାରା ଭିନ୍ନ ଭିନ୍ନ ରାଜ୍ୟ ଭଳି ବିଧାନସଭା ସିଟ୍ରେ 10 ଜୁଲାଇରେ ଉପନିର୍ବାଚନ ହେବ। ଯେଉଁ ସିଟ୍ରେ ଉପନିର୍ବାଚନ ହେବ, ସେଥିରୁ କିଛି ସିଟ୍ ଲୋକସଭା ନିର୍ବାଚନ ପରେ ଖାଲି ହୋଇଛି। ଏହା ଏଥିଲାଗି କି କେତେକ ବିଧାୟକ ସଂସଦୀୟ ନିର୍ବାଚନରେ ଭାଗ ନେବା ଲାଗି ବିଧାୟକ ପଦ ଛାଡ଼ିଥିଲେ। ପରେ ଏହି ବିଧାନସଭା ସିଟ୍ ଖାଲି ହୋଇଯାଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଅଯୋଧ୍ୟାରେ ବିଜେପିକୁ ହରାଇଥିବା ଇଣ୍ଡିଆ ମେଣ୍ଟ ଏଥର ଗୁଜରାଟ ଉପରେ ଲକ୍ଷ୍ୟ ରଖିଛି।
ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ଇଣ୍ଡିଆ ମେଣ୍ଟ ନିଶ୍ଚିତ ବିଜୟ ହାସଲ କରିବ ବୋଲି ରାହୁଲ ଗାନ୍ଧୀ ଅହମ୍ମଦାବାଦରେ ନିଜର ଅଭିଭାଷଣରେ ରଖିଛନ୍ତି। ଗୁଜରାଟରେ ବିଜେପିକୁ ପରାସ୍ତ କରିବାକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବଜ୍ର ଆହ୍ୱାନ। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ବସ୍ ଯାତ୍ରୀମାନଙ୍କ ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ବସ୍ ଭଡ଼ାର ଏକ ଚାର୍ଟ ପ୍ରସ୍ତୁତ କରିଛି ରାଜ୍ୟ ପରିବହନ ବିଭାଗ। ସରକାରଙ୍କ ପକ୍ଷରୁ ରଥଯାତ୍ରା ଅବସରରେ ସାଧାରଣ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 88 ପଇସା ଧାର୍ଯ୍ୟ କରାଯାଇଛି। ସେହିପରି ଦ୍ରୁତଗାମୀ ବସ୍ ଭଡ଼ା 92 ପଇସା, ଡିଲକ୍ସ ବସ୍ 1 ଟଙ୍କା 27 ପଇସା, ଏସି ଡିଲକ୍ସ ବସ୍ 1 ଟଙ୍କା 55 ପଇସା ଏବଂ ସୁପର ପ୍ରିମିୟମ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 2 ଟଙ୍କା 41 ପଇସା ଧାର୍ଯ୍ୟ କରାଯାଇଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।